ମୁଲ୍ଲା ହସନ ଅଖୁନ୍ଦ ହୋଇପାରନ୍ତି ଆଫଗାନିସ୍ତାନର ରାଷ୍ଟ୍ରମୁଖ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ତାଲିବାନୀ ନେତାଙ୍କ ସୂଚନା। ତାଲିବାନ ମୁଖ୍ୟ ଅଖୁନ୍ଦଜାଦାଙ୍କ ନିକଟତମ ହୋଇଥିବା ସୂଚନା। 11 ଦିନରେ ତୃତୀୟ ଥର ପାଇଁ ଦୈନିକ ଟିକାକରଣ ଟପିଲା କୋଟିଏ। ସୋମବାର ଦିଆଗଲା କୋଟିଏ 5 ଲକ୍ଷରୁ ଅଧିକ ଟିକା। ଦେଶରେ ମୋଟ ଟିକାକରଣ ଛୁଇଁଲା 70 କୋଟି। ନୂଆଖାଇ ପ୍ରସ୍ତୁତି ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ବଜାର ହାଟରେ ଜମୁଛି ଭିଡ଼। ଲୋକେ କିଣି ନେଉଛନ୍ତି ନୂଆ ପୋଷାକ ସାଙ୍ଗକୁ ଘରକରଣା ସାମଗ୍ରୀ। ସମ୍ପ୍ରସାରଣ ଆଳରେ ଗଣ୍ଡଗୋଳ ପାଇଁ ବିପଦ ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଭୟ ବଢ଼ାଉଛି ଖାଲଖମା ଭର୍ତ୍ତି ରାସ୍ତା। 2021 ଜାନୁଆରୀରୁ ଏପ୍ରିଲ ଭିତରେ 162ଟି ଦୁର୍ଘଟଣା, ଯାଇଛି 67 ଜଣଙ୍କ ଜୀବନ। ଉପାନ୍ତ ଅଞ୍ଚଳରୁ ଆସିଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ମାଲକାନଗିରି ମାଥିଲି ମୀରାବାଇ ଛାତ୍ରୀନିବାସରେ ପାଲ ଟାଣି ରହୁଛନ୍ତି ପିଲା। ଭଙ୍ଗା ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଓଭାଲ ଟେଷ୍ଟରେ କମାଲ କଲେ କୋହଲି ବାହିନୀ। 157 ରନ୍ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଦୀର୍ଘ 50 ବର୍ଷ ପରେ ଓଭାଲରେ ଚାଖିଲା ଐତିହାସିକ ବିଜୟର ସ୍ୱାଦ। 5 ଟିକିଆ ଟେଷ୍ଟ ସିରିଜରେ 2-1ରେ ଭାରତ ଆଗୁଆ।